ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସିଡନୀ ଡାଇଲଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ସମାପନ ସମାରୋହକୁ ସମ୍ବୋଧିତ କରି କ୍ରିପ୍ଟୋ କରେନ୍ସି ଭୁଲ ହାତରେ ନ ପଡ଼ିବା ପାଇଁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଉଦ୍ୟମ କରିବାକୁ ଆହ୍ୱାନ। ବିଟ୍ କଏନର ଅସଦ୍ ବ୍ୟବହାର ଯୁବପିଢ଼ିଙ୍କୁ ଧ୍ୱଂସ କରିଦେଇପାରେ ବୋଲି ମତବ୍ୟକ୍ତ କଲେ ମୋଦି। ଭାରତ ଓ ଚୀନ ମଧ୍ୟରେ ସୀମା ପ୍ରସଙ୍ଗ ନେଇ ଭର୍ଚୁଆଲ ଆଲୋଚନା। ପୁଣି ଡୋକଲାମରେ ଅନୁପ୍ରବେଶ କଲା ଚୀନ। ଭୁଟାନ ସୀମାନ୍ତରେ ଚୀନ ଦ୍ୱାରା ଚାରୋଟି ଗ୍ରାମ ନିର୍ମାଣ, ରାସ୍ତା ନିର୍ମାଣ ବନ୍ଦ କଲା ଭାରତ। ଦେଶରେ 24 ଘଣ୍ଟାରେ 11,916 ଜଣ କରୋନାରେ ସଂକ୍ରମିତ। ଉତ୍ତରପ୍ରଦେଶରେ ଜିକା ଭାଇରସ ସଂକ୍ରମଣ ଉଦ୍ବେଗଜନକ। ଏପର୍ଯ୍ୟନ୍ତ ଶେଷ ହେଲାଣି 114 କୋଟି 87 ଲକ୍ଷ ଲୋକଙ୍କର ଟିକାକରଣ। ବିଶ୍ୱରେ ବଢୁଛି ସଂକ୍ରମଣ। ଜର୍ମାନୀରେ 24 ଘଣ୍ଟା ଭିତରେ 52,826 ଜଣ ସଂକ୍ରମିତ। ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦୃଢ଼ୋକ୍ତି, 2 ବର୍ଷ ଭିତରେ ଆତଙ୍କବାଦ ମୁକ୍ତ ହୋଇଯିବ ଜମ୍ମୁ ଓ କାଶ୍ମୀର। କୁଲଗାମରେ ଏନକାଉଣ୍ଟର, 5 ଆତଙ୍କବାଦୀ ନିପାତ। ଶ୍ରୀନଗର ଏନକାଉଣ୍ଟରର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ପୋକ୍ସୋ ସମ୍ପର୍କିତ ବମ୍ବେ ହାଇକୋର୍ଟଙ୍କ ରାୟକୁ ବଦଳାଇ ଦେଲେ ସୁପ୍ରିମକୋର୍ଟ। ଦଣ୍ଡବିଧାନ ପାଇଁ ଚର୍ମ ସହ ଚର୍ମର ସ୍ପର୍ଶ ଅନାବଶ୍ୟକ ବୋଲି ମତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ କବିତା ଚୋରି ଅଭିଯୋଗ। ସଭାରେ ଚୋରି କବିତା ଆବୃତ୍ତି କରିଥିବା ଅଭିଯୋଗ କଲେ କବି ପୁଷ୍ପମିତ୍ର ଉପାଧ୍ୟାୟ। ହିନ୍ଦୁତ୍ୱକୁ ଫୁଟବଲ ଗୁଣ୍ଡାମି ସହ ତୁଳନା କଲେ କଂଗ୍ରେସ ନେତା ଶଶି ଥରୁର। ଥରୁରଙ୍କୁ ହିନ୍ଦୁ ଧର୍ମ ଓ ହିନ୍ଦୁତ୍ୱ ସମ୍ପର୍କରେ କିଛି ବି ମାଲୁମ ନାହିଁ ବୋଲି ବିଜେପି ନେତୃବୃନ୍ଦଙ୍କ ପ୍ରତିକ୍ରିୟା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି ନିଶାଦ୍ରବ୍ୟ କାରବାର, ଶିକାର ହେଉଛି ଶୈଶବ। ମାରାତ୍ମକ ନିଶା ରାକ୍ଷସ କବଳରେ ରାଜ୍ୟର ଅଧିକାଂଶ ଶିଶୁ। ପୋଲିସ ଏଥିପ୍ରତି ଧ୍ୟାନ ଦେଇ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ଭାଷଣ ଦେଇ ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ। କେନ୍ଦୁଝରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ ବୋଲି ପ୍ରକାଶ କରିବା ସହ ସମସ୍ତଙ୍କ ନିରାମୟ ଜୀବନ କାମନା କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ମମିତା ମେହେର ହତ୍ୟା ମାମଲା, ଥମୁନି ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା କାଶୀପୁରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କାରକେଡ ଉପରେ ଅଣ୍ଡାମାଡ଼। ଭୁବନେଶ୍ୱର ବସଷ୍ଟାଣ୍ଡରେ ବିଜେପି ପକ୍ଷରୁ ସ୍ୱାକ୍ଷର ସଂଗ୍ରହ ଅଭିଯାନ। ମନ୍ତ୍ରୀ ଦିବ୍ୟଶଙ୍କର ଡିଆଇଜି ଓ ବଲାଙ୍ଗୀର ଏସପିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହାଇକୋର୍ଟରେ ଆବେଦନ। ଇଣ୍ଟେରିମ୍ ଆପ୍ଲିକେସନ ଦାଖଲ କଲା ଭାରତୀୟ ବିକାଶ ପରିଷଦ। ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ। ବିପଦରେ ବଜ୍ରକାପ୍ତା ବଂଶ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ଜାକିକିଆରେ ଜୀବନ୍ତ ବଜ୍ରକାପ୍ତା ଜବତ କଲା ଏସଟିଏଫ। 2 ଜଣ ଗିରଫ। ବର୍ଷକ ଭିତରେ ଉଦ୍ଧାର କରାଗଲାଣି 7ଟି ଜୀବନ୍ତ ବଜ୍ରକାପ୍ତା ଓ ବିପୁଳ ପରିମାଣର କାତି। ପୋଲିସ ହାଉସିଂ କର୍ପୋରେସନର ପୂର୍ବତନ କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଓ ଅପାରଗତା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜ୍ୟ ସରକାର। ଚଳଚ୍ଚିତ୍ରରେ ପୁଞ୍ଜିନିବେଶ ନେଇ ପ୍ରତାପଙ୍କ ଭଉଣୀ ନମିତାଙ୍କୁ ଜେରା। ମଦ ବିରୋଧରେ ମାତିଲେ ମହିଳା। କେନ୍ଦୁଝର ବାଂଶପାଳରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଭାଙ୍ଗିଲେ ପ୍ରାୟ 5000ରୁ ଅଧିକ ମହିଳା। ନଷ୍ଟ କରିଦେଲେ ପେଟି ପେଟି ମଦ। କୋଣାର୍କର ଚନ୍ଦ୍ରଭାଗାଠାରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ଦୃଢ଼ ବିରୋଧ କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଏହି ନିର୍ମାଣକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ ପକ୍ଷରୁ ଦର୍ଶାଯାଇଛି ଯେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ କୋଣାର୍କ ହେଉଛି ଅନ୍ୟତମ। ଦେଶ ବିଦେଶରେ ବ୍ଲାକ୍ ପାଗୋଡା ରୂପେ ପରିଚିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ତେଣୁ ଉକ୍ତ ଅଞ୍ଚଳରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରର କୌଣସି ଆବଶ୍ୟକତା ନାହିଁ। ଉକ୍ତ ଅଞ୍ଚଳରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା ସଙ୍ଗେ ସଙ୍ଗେ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୋଣାର୍କର ସ୍ୱାତନ୍ତ୍ର୍ୟ କ୍ଷୁଣ୍ଣ କରିବା ପାଇଁ ଏହା ଜମି ମାଫିଆମାନଙ୍କର ଏକ ଷଡ଼ଯନ୍ତ୍ର। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଭଳି ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସଂଘ ଅଦାଲତର ଦ୍ୱାରସ୍ଥ ହେବ। ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କରୁଥିବା ସଂସ୍ଥା ଏଭଳି କାର୍ଯ୍ୟରୁ ନିବୃତ୍ତ ହେଲେ ଲିଗାଲ ନୋଟିସ ଜାରି କରାଯିବ ବୋଲି ସଂଘର ଆବାହକ ଅନିଲ କୁମାର ସାହୁ ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭରେ ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, କର୍ଣ୍ଣବୀର ମହାପାତ୍ର, ସୁରେଶ ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ, ଭାଗବତ ପଟ୍ଟନାୟକ, ଅଶୋକ କୁମାର ସ୍ୱାଇଁ, ଦେବାଶିଷ ଦାସ, ସୁଭାଶିଷ ମହାନ୍ତି ଓ ଶାଶ୍ୱତ ମୋହନ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ମୋତେ କିଛି ଆଡଭୋକେଟ୍ ମାନେ ବି ଭେଟିଥିଲେ। ସେଇ ବିଷୟରେ ମୋତେ ଅବଗତ କରାଇଲେ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କେହି ସଂଗଠନ ମିଶିକରି କେ ଏମିତି ନିର୍ମାଣ କରୁଛନ୍ତି। ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ ଦେଇଛି କି ସେ ଇନକ୍ୱାରି କରିବେ ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିଶନ ଯେକୌଣସି କାମ ଚାଲିଛି, ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ୍ କରିବୁ।
ସିପିଆଇଏମର 22ତମ ପୁରୀ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଦଳର ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକ। ଶରତ କୁମାର ରାୟଗୁରୁ, ଭାଗୀରଥୀ ବେହେରା ଓ ବନବାସିନୀ ମହାପାତ୍ରଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ଭୀମସେନ ସ୍ୱାଇଁଙ୍କ ଦ୍ୱାରା ରିପୋର୍ଟ ଆଗତ କରାଯାଇଥିଲା। ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ ଓ ରାଜ୍ୟ କମିଟି ସଭ୍ୟ ଯମେଶ୍ୱର ସାମନ୍ତରାୟ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଘରୋଇକରଣ ଅର୍ଥନୀତି ଓ କର୍ପୋରେଟ ସପକ୍ଷବାଦୀ ନୀତିକୁ ସମ୍ମିଳନୀରେ କଡ଼ା ସମାଲୋଚନା କରାଯାଇଥିଲା। ସିପିଆଇଏମ ନେତାମାନେ କହିଥିଲେ ଯେ ପୁରୀ ଜିଲ୍ଲାରେ ଗରିବୀ ଓ ବେରୋଜଗାର ବୃଦ୍ଧି ପାଇଛି। ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ନାହିଁ। ସାମୁଦ୍ରିକ ଶିଳ୍ପ କି ଉଦ୍ୟାନ ଭିତ୍ତିକ ଶିଳ୍ପ ପ୍ରତିଷ୍ଠିତ ହୋଇନଥିବା ବେଳେ କ୍ଷୁଦ୍ର ଶିଳ୍ପ ମଧ୍ୟ ଗଢ଼ି ଉଠିନାହିଁ। ଶ୍ରମଜୀବୀମାନଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 200 ଦିନ କାମ ମିଳୁନାହିଁ। ଏହିସବୁ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଦେଓ ଓ ସ୍ମୃତିରଞ୍ଜନ ଦାସ ଉପସ୍ଥିତ ଥିଲେ। ବେକାରୀ, ମତ୍ସ୍ୟଜୀବୀଙ୍କ ସମସ୍ୟା, କୃଷି କ୍ଷେତ୍ରରେ ସଙ୍କଟ ଓ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ଗଣ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ମିଳନୀ ପୂର୍ବରୁ ବଡ଼ ଡାକ୍ତରଖାନା ଛକରୁ ଏକ ଶୋଭାଯାତ୍ରା ବାହାରି ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ଆସିଥିଲା। ଦଳୀୟ ନେତା ଓ କର୍ମୀମାନେ ଲାଲ ପତାକା ଧରି ଶୋଭାଯାତ୍ରାରେ ସାମିଲ ହେବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପୁରୀ ରେଳ ଷ୍ଟେସନର ନାମ କେବଳ ପୁରୀ ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖାଯିବାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଦିଲ୍ଲୀରେ ରେଳ ଭବନଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଜାତୀୟ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ରେଳମନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ହେଉଛି ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମି ଓ ହିନ୍ଦୁମାନଙ୍କ ଧାମଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠ। ତେଣୁ ପୁରୀରେ ରେଳ ଷ୍ଟେସନକୁ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ନାମିତ କରାଯାଉ।
ରେଳ ଭବନରେ ଦେଶର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଦାବିପତ୍ର ଦିଆଗଲା ଏବଂ ସେଥିରେ ତାଙ୍କୁ ଜଣାଇ ଦିଆଗଲା ଯେ ପୁରୀ ଷ୍ଟେସନର ନାଁ, ପୁରୀ ରେଳ ଷ୍ଟେସନର ନାଁ ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ଯୋଡ଼ିକରି ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଆଗରୁ ସେ ଆମକୁ ସମୟ ଦେଇଥିଲେ। ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା, ଏବେ ମଧ୍ୟ ଆଲୋଚନା ହେଲା ଏବଂ ସେ ଆମକୁ କହିଲେ ଯେ ଆପଣମାନେ ଏ ବାବଦରେ ଟିକେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାନ୍ତୁ। ଆମେ ତାଙ୍କୁ ଅବଗତ କଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଆଗରୁ ଦାବିପତ୍ର ଦେଇସାରିଛୁ, ତଥାପି ଆଉ ଥରେ ଆମେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିବୁ। ତେଣୁକରି ରାଜ୍ୟ ଆଉ କେନ୍ଦ୍ରର ଯେଉଁ ସମନ୍ୱୟ, ସେ ସମନ୍ୱୟକୁ ନେଇ ରେଳମନ୍ତ୍ରୀ ରାଜି ହେଇଛନ୍ତି ଯେ ପୁରୀ ଯେହେତୁ ପୁରୀ ଶ୍ରୀ ଜଗନ୍ନାଥ ଧାମ, ଯଦି ଶ୍ରୀ ଜଗନ୍ନାଥ ଧାମ ସାଙ୍ଗରେ ପୁରୀ ଯୋଡ଼ା ହେଇଯାଏ, ତାହେଲେ ଯେଉଁ ଲୋକମାନେ ଆସୁଥିବେ, ଟିକଟ କାଟିବେ, ସେଥିରେ ଲେଖା ହେବ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଯିଏ ଓହ୍ଲେଇବ ଶ୍ରୀ ଜଗନ୍ନାଥ ଧାମ ପୁରୀ କହିକି ନମସ୍କାର କରିବ। ସେପଟେ ଜଗନ୍ନାଥ ଧାମ ପୁରୀ କଟା ହଉନି, ପୁରୀ ହିଁ ରହିବ। ତେଣୁକରି ଆମେ ଏକଥା ସବୁ ବୁଝେଇଲା ପରେ ସେ ଖୁସି ହେଲେ ଏବଂ ଏତେ ଦୂରରୁ ଆସିଥିବାରୁ ଏବଂ ଏତେ ସୁନ୍ଦର କଥା କହିଥିବାରୁ ମଧ୍ୟ ବହୁତ ସମୟ ଆମକୁ ସେ ଇଏ କଲେ ଏବଂ ନିଜେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଏଥିପାଇଁକା ଆମେ ପ୍ରଚେଷ୍ଟା କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସ୍ଥାନୀୟ ପୋଲିସ ଠାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁରୀ ସଦର ଥାନା ଅଧୀନସ୍ଥ ଛଇତନା ଗ୍ରାମର ଦନୁ ଭୋଇଙ୍କ ପତ୍ନୀ ମମତା ଭୋଇ। ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ମମତା ଲିଖିତ ଅଭିଯୋଗ କରିଛନ୍ତି ଯେ ଗତ ମାସ 29 ତାରିଖ ଦିନ ଗ୍ରାମରେ ତାଙ୍କ ପୁଅଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ ଫଳରେ ପୁଅ ଗୁରୁତର ଆହତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏ ସମ୍ପର୍କରେ ସେ ରାମଚଣ୍ଡୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଘଟଣା ସମ୍ପର୍କରେ ନିରପେକ୍ଷ ତଦନ୍ତ ପୂର୍ବକ ଦୋଷୀମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସେ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି।
ଆମ ଜାତିରେ ହରିଜନ, ତେଣୁକରି ବାଙ୍ଗର ଲୋକ ଆମ ପଞ୍ଚାୟତ ଅଫିସରେ ଆସି ମୋ ପୁଅକୁ ଜବରଦସ୍ତି ଟେକି ନେଇ ହାଡ଼ ଗୋଡ଼ ବାଡ଼େଇକି ସବୁ ଚୁନା କରିଦେଇଛନ୍ତି, ମୁଣ୍ଡ ବାଡ଼େଇକି ଚୁନା କରିଦେଇ। ମୁଁ ଆଜ୍ଞା ଗରିବ ନିରୀହ ଲୋକ, ମୋତେ ନ୍ୟାୟ ଦରକାର। ମୁଁ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲି। ସିଏ ବର୍ତ୍ତମାନ ମୋତେ କହିଲେ ଯେ ଇଏ ଆମ ଏରିଆ ନୁହେଁ, ରାମଚଣ୍ଡୀ ଏରିଆ। ମୁଁ ରାମଚଣ୍ଡୀ ଏରିଆରେ ଏଫଆଇଆର୍ ଦେଲି। ସିଏ ସାର୍ ମୋ କଥା ଶୁଣିଲେନି। ତେଣୁକରି ସିଏ ଦେଇଦେଲେ ନିମାପଡ଼ା ଥାନାକୁ। ନିମାପଡ଼ା ଥାନାରେ ଯାଇ ପହଞ୍ଚିଲି, ସିଏ କଥା ଶୁଣିଲେନି।
ଜଣେ ବୟସ୍କା ମହିଳାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଶାଢୀ ଟଣାଓଟରା କରିବା ଓ ବୋମା ଫୋପାଡ଼ି ହତ୍ୟା କରିବା ପାଇଁ ଧମକ ଦେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ସମ୍ପ୍ରତି ଚୁଡ଼ଙ୍ଗସାହି ବାନାମ୍ବର ମନ୍ଦିର ଛକ ନିକଟରେ ରହୁଥିବା ଜଗତସିଂହପୁର ଜିଲ୍ଲା ପଳସା ଗ୍ରାମର ଅନିରୁଦ୍ଧ ବାରିକଙ୍କ ପୁଅ ଅଜିତ କୁମାର ବାରିକ, ବୟସ 39କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନା ନରେନ୍ଦ୍ର କୋଣ ଶନି ମନ୍ଦିର ନିକଟର ବଳଭଦ୍ର ବେଜଙ୍କ ପତ୍ନୀ ସୁକାନ୍ତି ବେଜ, ବୟସ 60, 16 ତାରିଖ ଦିନ ଥାନାକୁ ଆସି ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। 16 ତାରିଖ ରାତି ପ୍ରାୟ 8ଟା ବେଳେ ତାଙ୍କ ଜ୍ୱାଇଁ ଅଜିତ ତାଙ୍କ ଘରକୁ ଆସି ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ବିଧା ଗୋଇଠା ମାରିଥିଲା ଓ ତାଙ୍କ ଉପରକୁ ପଥର ଫୋପାଡ଼ିଥିଲା। ଏତଲା ଭିତ୍ତିରେ ପୋଲିସ ଆଇପିସିର 294, 323, 354, 336, 354 ଖ ଓ 506 ଦଫାରେ 426/2021 ନମ୍ବର ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟରେ ବୁଧବାର ଦିନ ହାଜର କରାଯାଇଛି। ପୌର ସଂସ୍ଥା ପକ୍ଷରୁ ୟୁଜର୍ସ ଫି ଆଦାୟ ନିଷ୍ପତ୍ତି ସମ୍ପର୍କିତ ବିବାଦକୁ ନେଇ ଗୁରୁବାର ଦିନ ଜିଲ୍ଲାପାଳଙ୍କ ଦ୍ୱାରା ଆହୁତ ବୈଠକରେ 30ଟି ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିଙ୍କୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ କମିଟିର ସଦସ୍ୟମାନେ ୟୁଜର୍ସ ଫି ଆଦାୟକୁ ଦୃଢ ବିରୋଧ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ପୌରସଂସ୍ଥା ଦ୍ୱାରା ଠିକ୍ ଭାବେ ହୋଲ୍ଡିଂ ଟିକସ ଆଦାୟ କରାଗଲେ ୟୁଜର୍ସ ଫି ଆଦାୟର ଆବଶ୍ୟକତା ପଡ଼ିବ ନାହିଁ। ପୌର ନିର୍ବାଚନ ପରେ ନିର୍ବାଚିତ କାଉନସିଲ ଆସିଲେ ଏ ବିଷୟରେ ଯାହା କିଛି ନିଷ୍ପତ୍ତି ଗ୍ରହଣ କରାଯାଇ ପାରିବ। ତେଣୁ ସେପର୍ଯ୍ୟନ୍ତ ୟୁଜର୍ସ ଫି ଆଦାୟ ନିଷ୍ପତ୍ତି କାର୍ଯ୍ୟକାରୀ କରାନଯିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା କମିଟିର ଯୁକ୍ତି ଶୁଣିବା ପରେ ଏ ସମ୍ପର୍କରେ ପୁନର୍ବାର ଏକ ବୈଠକ ଡକାଯାଇ ଆଲୋଚନା କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସମୟ ମଧ୍ୟରେ ୟୁଜର୍ସ ଫି ପୈଠ ପାଇଁ କାହାକୁ ବାଧ୍ୟ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କ୍ରିୟାନୁଷ୍ଠାନ କମିଟିକୁ ଆଶ୍ୱାସନା ଦେଇଥିଲେ। ଆଉ 4-5 ଦିନ ପରେ ଏକ ବୈଠକ ଡକାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହି ବୈଠକରେ କ୍ରିୟାନୁଷ୍ଠାନ କମିଟିର ଆବାହକ ସ୍ୱାଧୀନ କୁମାର ପଣ୍ଡା, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଉତ୍କଳ ବିଦ୍ୱତ ପରିଷଦର ମନୋଜ କୁମାର ରଥ, ସଚେତନ ନାଗରିକ ମଞ୍ଚର ପ୍ରସନ୍ନ ଦାସ, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସୂର୍ଯ୍ୟନାରାୟଣ ରଥ, ନାରାୟଣ ଦାସ, ଉର୍ଜାବାନ ଓଡ଼ିଶାର ସଭାପତି ସନ୍ତୋଷ ସେନାପତି, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀର ଅମରେନ୍ଦ୍ର ପାଇକରାୟ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମାପ୍ରକାଶ ସେନାପତି, ସମୀର ସାମନ୍ତରା, ତ୍ରିଲୋଚନ ଦାସ, ଚିନ୍ମୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ବଡ଼ ଡାକ୍ତରଖାନା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ସମ୍ପର୍କରେ ଦ୍ୱିତୀୟ ଦିନ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ କାଶୀହରିପୁର, ସିରେଇକଣାପାଟଣା, ଭାରତୀପୁର, କଦଳୀବାଡ଼ିପାଟଣା, ଆଳିକିଆ ଓ ଚକ୍ରବର୍ତ୍ତୀ ଗ୍ରାମ ପାଇଁ ମା ବସନ୍ତେଇ ମନ୍ଦିର ନିକଟରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ବାଟଗାଁ ପାଇଁ ବୀର ହରେକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପ ପାଇଁ ପୁରୀ ତହସିଲ ଅନ୍ତର୍ଗତ 3ଟି ଗ୍ରାମ ପଞ୍ଚାୟତର 11ଟି ଗ୍ରାମରୁ 6.4765 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରେ 1.109 ଏକର ସରକାରୀ ଜମି ଓ 628ଟି ପରିବାରର 5.3675 ଏକର ବ୍ୟକ୍ତିଗତ ଜମି ରହିଛି। ଦ୍ୱିତୀୟ ଦିନ ମୋଟ 3.30 ଏକର ଜମି ପାଇଁ ଜନଶୁଣାଣି କରାଯାଇଥିଲା। କାଶୀହରିପୁରର 2 ଏକର 60 ଡିସମିଲ ଓ ବାଟଗାଁ ପାଇଁ 70 ଡିସମିଲ ଜମି ନିମନ୍ତେ ଜନଶୁଣାଣି ହୋଇଥିଲା। ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ ରାସ୍ତା ସମ୍ପ୍ରସାରଣକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ କ୍ଷତିପୂରଣ ପାଇଁ ଜମି ମାଲିକମାନେ ଦାବି ଜଣାଇଥିଲେ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଉପପ୍ରଶାସକ ସନ୍ତୋଷ ଶତପଥୀ, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ବୀର ହରେକୃଷ୍ଣପୁରର ସରପଞ୍ଚ ରମାକାନ୍ତ ପଣ୍ଡା ଓ କାଶୀ ହରିପୁର ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ଅବଢ଼ା ଯୋଜନାରେ ଏହି ପ୍ରକଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି। ଉକ୍ତ ରାସ୍ତାଟି ରଥଯାତ୍ରା, ବଡ଼ଦିନ ଛୁଟି, କାର୍ତ୍ତିକ ମାସ ଭଳି ପର୍ବପର୍ବାଣୀ ବହୁଳ ସମୟରେ ସର୍ବାଧିକ ବ୍ୟବହୃତ ହୋଇଥାଏ। ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଏହି ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ 2017-18 ମସିହାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରର Jaydev Institute of Social Science and Research ପକ୍ଷରୁ ପ୍ରକଳ୍ପର ସାମାଜିକ ପ୍ରଭାବ ଆକଳନ କରାଯାଇଥିଲା। ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ମହାକାର୍ତ୍ତିକ ବ୍ରତର ସମାପନ ହେବ। ହବିଷ୍ୟାଳୀମାନେ ବ୍ରାହ୍ମଣମାନଙ୍କୁ ସଞ୍ଚା ଓ ଦକ୍ଷିଣା ଦେଇ କାର୍ତ୍ତିକ ବ୍ରତ ଉଦଯାପନ କରିବେ। ଉତ୍କଳୀୟ ନୌବାଣିଜ୍ୟର ଗୌରବମୟ ପରମ୍ପରାକୁ ସ୍ମରଣ କରି ଡଙ୍ଗା ଭସାଯିବ। କାର୍ତ୍ତିକ ପୂର୍ଣ୍ଣମୀ ପରିପ୍ରେକ୍ଷୀରେ ପାରମ୍ପରିକ କଦଳୀ ପଟୁକା ଡଙ୍ଗା ବିକ୍ରି ଚାଲିଛି। ରାସ୍ତାକଡ଼ର ବିଭିନ୍ନ ସ୍ଥାନରେ ଡଙ୍ଗା ବିକାଳୀମାନେ ସେମାନଙ୍କର ପସରା ମେଲିଥିଲେ। ମାର୍କେଟ ଛକ ଓ ବଡ଼ଶଙ୍ଖରେ ବିଶେଷତଃ କଦଳୀ ପଟୁକା ଡଙ୍ଗା ବିକ୍ରି ହେଉଥିବାର ଦେଖିବାକୁ ମିଳିଥିଲା। ସେହିଭଳି ସଞ୍ଚା ସାମଗ୍ରୀ ଓ ପନିପରିବାର ବିକ୍ରି କାର୍ତ୍ତିକ ପୂର୍ଣ୍ଣମୀ ଓ ଛାଡ଼ଖାଇ ପରିପ୍ରେକ୍ଷୀରେ ବୃଦ୍ଧି ପାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ରକ୍ଷକ ମାଳତୀପାଟପୁର ବସଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ 45 ଜଣ ତାଲିମ ପ୍ରଦାନକାରୀ ଓ ଫାଷ୍ଟ ରେସ୍ପଣ୍ଡର ଅଂଶଗ୍ରହଣ କରିଥିଲେ। ଦୁର୍ଘଟଣାରେ ଆହତ ହେବାର ପ୍ରଥମ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତୁରନ୍ତ ପ୍ରାଥମିକ ଚିକିତ୍ସା କରାଗଲେ 50 ଭାଗ ମୃତ୍ୟୁ ହ୍ରାସ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ଫାଷ୍ଟ ରେସ୍ପଣ୍ଡର ବା ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ ଓ ଡାକ୍ତରଖାନାରେ ଶୀଘ୍ର ଭର୍ତ୍ତି କରିବା ନିମନ୍ତେ ସହାୟତା ପ୍ରଦାନ କରିବା ପାଇଁ ଉପସ୍ଥିତ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ତାଲିମ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଦକ୍ଷତା ବୃଦ୍ଧି ଓ ସ୍ୱେଚ୍ଛାସେବୀ କାର୍ଯ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ଏ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଘଟଣାର ଆଶଙ୍କା ଥିବା ସ୍ଥାନ ନିକଟସ୍ଥ ଅଞ୍ଚଳ, ରାସ୍ତା ପାର୍ଶ୍ୱରେ ଥିବା ଢାବା, ଗ୍ୟାରେଜ, ଚା ଓ ପାନ ଦୋକାନରେ କାର୍ଯ୍ୟରତ ଏବଂ ସେବା ମନୋବୃତ୍ତି ଥିବା ବ୍ୟକ୍ତିବିଶେଷଙ୍କୁ ଏ ତାଲିମ ପ୍ରଦାନ କରାଯାଉଛି। ପୂର୍ବରୁ ଦୁର୍ଘଟଣାରେ ସହାୟତା କରିଥିବା ବ୍ୟକ୍ତିମାନଙ୍କ ନାମ ତାଲିକା ମଧ୍ୟରୁ ସଦର ଥାନା ଅଧିକାରୀ ଶ୍ରୀମତୀ ସୁମତି ମହାନ୍ତି ସୁପାରିଶ କରିଥିବା ବ୍ୟକ୍ତିମାନେ ଏ ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ରକ୍ଷକ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ, ଭାରତୀୟ ରେଡକ୍ରସର ଓଡ଼ିଶା ଶାଖା ଏବଂ ତାଲିମ ପ୍ରଦାନ କରୁଥିବା ନୂଆଦିଲ୍ଲୀ ସ୍ଥିତ ଡିଆଇଜେଡ୍ ଅନୁଷ୍ଠାନର ମିଳିତ ସହଯୋଗରେ ଆୟୋଜିତ ହୋଇଛି। ୟୁଥ୍ ରେଡକ୍ରସର ସ୍ୱେଚ୍ଛାସେବୀ ଏ ତାଲିମ ପ୍ରଦାନ କରିଥିବା ବେଳେ ଜିଆଇଜେଡ୍ ସଂସ୍ଥାର ମାଷ୍ଟର ଟ୍ରେନର ସେମାନଙ୍କ ଦକ୍ଷତା ଯାଞ୍ଚ କରିଥିଲେ। ଗୁଡ୍ ସମରିଟାନ ବା ସ୍ୱେଚ୍ଛାସେବୀ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 5000 ଟଙ୍କା ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରାଯାଉଛି। ବୁଧବାର ଦିନ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ସମୀର ରଞ୍ଜନ ଦଳାଇ, ମୋଟରଯାନ ନିରୀକ୍ଷକ ଶୁଭେନ୍ଦୁ ରଞ୍ଜନ ରାୟ, ସଡ଼କ ସୁରକ୍ଷା ଅଧିକାରୀ ବାମଦେବ ସାହୁ, ଟ୍ରାଫିକ ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ପାତ୍ର, ସଦର ଥାନା ଅଧିକାରୀ ଓ ୟୁଥ୍ ରେଡକ୍ରସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପବିତ୍ର ପଞ୍ଚକର ଚତୁର୍ଥ ଦିବସ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ ଚିତ୍ତାକର୍ଷକ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ବିବିଧ ସ୍ୱର୍ଣ୍ଣ ଆଭୂଷଣ ଓ ଆୟୁଧରେ ସଜ୍ଜିତ ହୋଇ ଦାରୁ ବିଗ୍ରହମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ମନୋରମ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଭକ୍ତମାନେ ମରିଚିକୋଟ ଛକଠାରୁ ବ୍ୟାରିକେଡ ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ଆସି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ସମାଗମ ଯୋଗୁଁ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଦର୍ଶନ ସମୟ ରାତି 11ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବୃଦ୍ଧି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଥିଲା ଦର୍ଶନାର୍ଥୀମାନଙ୍କ ଭିଡ଼। ଅବକାଶ ନୀତି ପରେ ଠାକୁରମାନଙ୍କୁ ପୁଷ୍ପାଳକ ସେବକମାନେ ସଜାଇଥିଲେ ଲକ୍ଷ୍ମୀ ନୃସିଂହ ବେଶରେ। ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ସ୍ୱର୍ଣ୍ଣାଳଙ୍କାରରେ ମଣ୍ଡିତ କରାଯାଇଥିଲା। ଏହି ବେଶରେ ଶ୍ରୀମସ୍ତକରେ ଶୋଭା ପାଉଥିଲା ଭଣ୍ଡା ଚୂଳ, ସ୍ୱର୍ଣ୍ଣ କିଆ ଓ ଡାଳି। ଦାରୁ ବିଗ୍ରହମାନେ ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଓ ବିଭିନ୍ନ ସୁବର୍ଣ୍ଣ ମାଳିରେ ସଜ୍ଜିତ ହୋଇଥିଲେ। ସୋଲ, ଜରି ଓ ରଙ୍ଗରେ ତିଆରି ବହୁ ସଂଖ୍ୟକ ଫୁଲ ଠାକୁରମାନଙ୍କର ଶ୍ରୀମସ୍ତକରେ ଶୋଭା ପାଉଥିଲା। ଡାଳିର ମଝିରେ ମଝିରେ ଠିଆ ପାଖୁଡା ଆକୃତିର ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥିଲା। ଏହି ବେଶରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ବାଳଧୂପ ଓ ସକାଳ ଧୂପ ନୀତି ସମ୍ପନ୍ନ ହୋଇଥିଲା। ଗବେଷକମାନଙ୍କ ମତରେ ସୁଦୂର ଅତୀତରେ ଶ୍ରୀ ରାମଦାସ ମଠର ମହନ୍ତ ରାମ ଜୟତୀ ଦାସ ମୋଗଲ ସମ୍ରାଟ ଆଲମଗୀରଙ୍କ ଠାରୁ ଏହି ବେଶ ପାଇଁ ମାର୍କଣ୍ଡେୟପୁରରେ ଭୂସମ୍ପତ୍ତି ପାଇଥିଲେ। ସ୍ଥାନୀୟ ଦାଣ୍ଡିମାଳ ସାହିର ଶନି ମନ୍ଦିର ନିକଟସ୍ଥ ସାଇ ଆପାର୍ଟମେଣ୍ଟ ମଣ୍ଡପରେ ଚାଲିଛି ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ କଥାମୃତ ପ୍ରବଚନ। କୃଷ୍ଣ ଲୀଳାଭୂମିର ବିଶିଷ୍ଟ ପ୍ରବଚକ ବାଳମୁକୁନ୍ଦଜୀ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଓ ଶ୍ରୀମଦ୍ ଭଗବତ ଗୀତାର ସାମାଜିକ ପ୍ରଭାବ ସମ୍ପର୍କରେ ପ୍ରବଚନ ଦେଉଛନ୍ତି। ସରଳ ଭାଷାରେ ଗୀତାର ଭାଷ୍ୟ ଓ ବ୍ୟାଖ୍ୟା କରାଯାଉଛି। ସମାଜସେବୀ ପ୍ରକାଶ ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ପ୍ରମିଳା ପଣ୍ଡାଙ୍କ ସଂଯୋଜନାରେ ଅଁଳା ନବମୀ ଠାରୁ ଆରମ୍ଭ ହୋଇଥିବା ଏହି ପ୍ରବଚନ କାର୍ଯ୍ୟକ୍ରମରେ ବୁଧବାର ସନ୍ଧ୍ୟାରେ ଭକ୍ତି ସଙ୍ଗୀତ ଓ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଭଜନ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ଭାବ ବିହ୍ୱଳ କରିଥିଲେ। ବ୍ରଜକିଶୋର ଦାସ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସ୍ନେହଲତା ପାଢୀ, ପ୍ରତିମା ପଣ୍ଡା ଓ ମିନତୀ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶିଶୁ ଦିବସ ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ପରିସରରେ ପୋଲିସ କର୍ମଚାରୀ, ସେମାନଙ୍କ ପରିବାରର ସଦସ୍ୟ ଓ ପିଲାମାନଙ୍କ ପାଇଁ ଏକ ପାଠାଗାର ଉଦ୍ଘାଟିତ ହୋଇଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଓ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସଙ୍କ ଉପସ୍ଥିତିରେ ଜଣେ ନବମ ଶ୍ରେଣୀର ଛାତ୍ରୀ ଏହି ପାଠାଗାରକୁ ଉଦ୍ଘାଟନ କରିଛନ୍ତି। ଏହି ପାଠାଗାରରେ ନିଃଶୁଳ୍କ ଇଣ୍ଟରନେଟ ବ୍ୟବସ୍ଥା ଓ କମ୍ପ୍ୟୁଟର ରଖାଯାଇଛି। ଏହା ମାଧ୍ୟମରେ ପିଲାମାନେ ଅନଲାଇନ ଶିକ୍ଷା ଲାଭ କରିପାରିବେ। ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଲୋକାର୍ପଣ ଉତ୍ସବ ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, କବି ଶଙ୍କର୍ଷଣ ପରିଡ଼ା, ସୁଲେଖା ସମ୍ପାଦକ ସଦାଶିବ ମିଶ୍ର ଓ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ପତ୍ରିକାର ଲୋକାର୍ପଣ କରିଥିଲେ। ନୀଳଚକ୍ର ବାନା ଆଧ୍ୟାତ୍ମିକ ଜଗତରେ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରିବା ସହ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ପୂର୍ଣ୍ଣଚନ୍ଦ୍ର ନନ୍ଦ ଲୋକାର୍ପଣ ଉତ୍ସବରେ ସଭାପତିତ୍ୱ କରିଥିଲେ। ପତ୍ରିକାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଡାକ୍ତର ନରହରି ମିଶ୍ର। ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କୃଷ୍ଣା ମହାପାତ୍ର, ବିପିନ ବିହାରୀ ଦଳାଇ, ପ୍ରବାସିନୀ ମିଶ୍ର, ସୁରେଶ ପଟ୍ଟନାୟକ, ରାଜେଶ ନନ୍ଦ, ସୁରେଶ ନନ୍ଦ ଓ ଗିରୀଶ ନନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତିରେ ଶିଶିରପାତ ହେବା ସହ ପ୍ରତ୍ୟୁଷରେ କୁହୁଡ଼ି ପଡ଼ିପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 65 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।